ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଳନାପୁର ପଞ୍ଚାୟତସ୍ଥିତ ଅରପୁର ଗ୍ରାମସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣ ନିକଟରେ ଅଷ୍ଟମ ବାର୍ଷିକ ଅରପୁର ପଲ୍ଲୀ ରଜ ମହୋତ୍ସବ ତୃତୀୟ ଦିବସରେ ଝିଅ ଓ ବୋହୂମାନଙ୍କ ମଧ୍ୟରେ ରଜ ସମ୍ପର୍କିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ବାଙ୍କି ଡମପଡ଼ା ବ୍ଲକର ଅଧ୍ୟକ୍ଷ ପ୍ରଣବ କୁମାର ପଟେଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରଜ ମହୋତ୍ସବର ସମ୍ପାଦକ ସୁବ୍ରତ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ଯୁବ ସମାଜସେବୀ ପ୍ରଦୀପ କୁମାର ଜେନା, ପ୍ରକାଶ କୁମାର ପ୍ରଧାନ, ଦୁଲଣାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝିଅ ବୋହୂମାନଙ୍କ ମଧ୍ୟରେ ଆରପୁର ପଲ୍ଲୀ ଉତ୍ସବର ବିଭିନ୍ନ ଦିବସ ଜନକଲ୍ୟାଣ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କରେ ଭାଗ ନେବା ଏବଂ ଦେଖିବା ପାଇଁ ବହୁତ ଆଗ୍ରହ ପରିଲକ୍ଷିତ ହେଉଛି। ବିଭିନ୍ନ ପ୍ରତିଯୋଗିତା ଯଥା ପୋଡ଼ପିଠାରେ ଶୋଭାରାଣୀ ନାୟକ, ପାନଭଙ୍ଗା ଓ ମ୍ୟୁଜିକ୍ ଚେୟାରରେ ଅନିତା ସ୍ୱାଇଁ, ପୁଚିରେ ଅଙ୍କିତା ପ୍ରଧାନ, ଝୋଟିରେ ପ୍ରଭାତୀ ନାୟକ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବାଙ୍କି କେନ୍ଦୁପଲ୍ଲୀର ବିଶିଷ୍ଟ ନାରୀ ପଟ୍ଟଚିତ୍ର ଶିଳ୍ପୀ ତରୁଲତା ସାହୁ ସାହସିକତା ପାଇଁ ସ୍ନାନମଣ୍ଡଳୀର ମାନସ କୁମାର ବେହେରା, ପୁରୀର ବିଶିଷ୍ଟ ସୁଲେଖିକା ବିଶ୍ୱଜିତା ବରାଳ, ଅରପୁର ଗ୍ରାମର ପାଲା ଗାୟକ ସଦାପ୍ରସାଦ ନାୟକ ଏବଂ ରଜପରୀ ଲକ୍ଷ୍ମୀପ୍ରିୟା ନାୟକ ଉକ୍ତ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ଗଦାଧର ନାୟକ, ପୀତବାସ ସାହୁ, ସାମ୍ବାଦିକ ଶୁଭେନ୍ଦୁ କୁମାର ମହାପାତ୍ର, ସମାଜସେବୀ ତଥା ସାମ୍ବାଦିକ ପ୍ରତାପ ନାୟକ, ଅକ୍ଷୟ ସାମଲ, ମାନସ କୁମାର ମଲ୍ଲିକ, ଗଗନ ବେହେରା ପ୍ରମୁଖ ବିଚାରକ ଭାବେ ଯୋଗଦେଇ ରଜ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଦେଲେ।
ମୋ ନାଁ ବିଶ୍ୱଜିତା ବରାଳ, ପୁରୀ ଜିଲ୍ଲାରୁ ଆସିଛି। ଆମର ଏ ଅରପୁର ଗ୍ରାମର ଅଷ୍ଟମ ବାର୍ଷିକ
ରଜ
ରଜ ମହୋତ୍ସବର ଅତିଥି ଜଜ୍ ହିସାବରେ ଆସିଥିଲି।
ଏଇ ଯେଉଁ ରଜ ମହୋତ୍ସବରେ ଆପଣଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା, ଆପଣ ଏଠି କ'ଣ ଅନୁଭବ କଲେ ରଜ ମହୋତ୍ସବ ଉପଲକ୍ଷେ?
ଆମ ଓଡ଼ିଆର ବୁଡ଼ି ଯାଉଥିବା ପରମ୍ପରାକୁ ଏହି ଗ୍ରାମର ଗ୍ରାମବାସୀମାନେ ବଞ୍ଚାଇ ରଖିଛନ୍ତି। ବହୁତ ଖୁସି ଲାଗିଲା। ବହୁ ମହିଳା ଆଉ ଝିଅମାନେ ଆସି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଆମମାନଙ୍କୁ ମନ ଖୁସି କରାଇଥିଲେ ଆଉ ସେମାନଙ୍କ ମନରେ ପ୍ରତିଯୋଗୀର ମନୋବଳ ଥିଲା। ବହୁତ ଖୁସି ଲାଗିଲା ଦେଖି ସେମାନଙ୍କ ଭିତରେ। ଆଜିର ଆଧୁନିକତାକୁ ପିଲା ହେଇ ମଧ୍ୟ ବର୍ତ୍ତମାନ ଯୁଗର ପାରମ୍ପରିକତାକୁ ବି କେହି ଭୁଲି ନାହାନ୍ତି। ସେ ରଜ ପୋଡ଼ପିଠା, ରଜ ପାନ, ପୁଚି ଖେଳ, ସବୁକିଛି ପ୍ରତିଯୋଗିତା ଥିଲା। ବହୁତ ସୁନ୍ଦର ଭାବରେ, ନିପୁଣ ଭାବରେ ସେମାନେ ପାରଦର୍ଶିତା କରି ଦର୍ଶାଇଥିଲେ ଦର୍ଶକ।
ଆଜିର ଆଧୁନିକ ଯୁଗରେ ପଲ୍ଲୀଗଳି ଯେଉଁ ଗାଁରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣ କ'ଣ ଅନୁଭବ କଲେ?
ଆମର ବୁଡ଼ି ଯାଉଥିବା ପରମ୍ପରାକୁ ଏ ଅରପୁର ଗ୍ରାମବାସୀ ବଞ୍ଚାଇ ରଖିଛନ୍ତି। ଆଉ ଅରପୁର ନାହିଁ, ଏ ଅରପୁରର ପାଖାପାଖି ଗ୍ରାମ ମଧ୍ୟ, ପାଖାପାଖି ଅଞ୍ଚଳ ଲୋକମାନେ ମଧ୍ୟ ଆସିଥିଲେ। ଖୁସି ଲାଗିଲା। ଏ ସମସ୍ତଙ୍କ ମନରେ ଓଡ଼ିଆ, ଆମେ ଗୋଟେ ଓଡ଼ିଆ ବୋଲି ତାଙ୍କ ମନରେ ଯେଉଁ ଗର୍ବ।
ମୋ ନାଁ ଶୋଭାରାଣୀ ନାୟକ, ଡମପଡ଼ା ବ୍ଲକ, ଗ୍ରାମ ନାଁ ଅରପୁର।
ଆଜିର ଏଇ ଯେଉଁ ରଜ ମହୋତ୍ସବ କରାହେଉଥିଲା, ୟା ବିଷୟରେ ଆପଣ କ'ଣ କହିବେ? ଆପଣ ଏଥିରେ ଅଂଶଗ୍ରହଣ କରିଥିଲେ?
ମୁଁ ଏଥିରେ ଅଂଶଗ୍ରହଣ କରିଥିଲି ପୋଡ଼ ପିଠାରେ, କିନ୍ତୁ ସେଥିରେ ଫାଷ୍ଟ ହେଇଥିଲି। କିନ୍ତୁ ମୋର ଭାରି ଇଚ୍ଛୁକ ଏଥିରେ କାମ କରିବାକୁ ଆଉ ଯୋଗ ଦେବା ପାଇଁ ବହୁତ।
ଆଜି ରଜ ମହୋତ୍ସବରେ କ'ଣ କ'ଣ ପ୍ରତିଯୋଗିତା କରାହେଇଥିଲା?
ଆଜି ରଜ ମହୋତ୍ସବରେ ମ୍ୟୁଜିକ୍ ଚେୟାର, ପୁଚି ଆଉ ପୋଡ଼ ପିଠା, ଝୋଟି ଆଉ ନାଚ ଗୀତ।
ଏଇଟା ବର୍ତ୍ତମାନ ଆପଣଙ୍କର ଅଷ୍ଟମ ବାର୍ଷିକ ରଜ ମହୋତ୍ସବ।
ରଜ ମହୋତ୍ସବ।
ଆପଣ ୟା ବିଷୟରେ କେତେ ଖୁସି ଅଛନ୍ତି? ଆପଣଙ୍କ ଗାଁରେ ଯେଉଁଟା କରାହେଉଛି?
ବହୁତ, ବହୁତ ଏ ଉତ୍ସବରେ ବହୁତ ବହୁତ ଖୁସି ଅଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।